ନମସ୍କାର, ମୁଇଁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୀତି ଲାଇଫଷ୍ଟାଇଲ୍ 97କୁ। ତ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲ ଅଛେଁ ଆଉ ମୁଇଁ ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କର୍ମା। ତ ମୁଇଁ ଏଛନିକା ଉଠୁଛେଁ ଆଉ ଏଇଟା ସକାଳର 6 ବଜିଛେ। ତ ଆମେ ସକାଳର ସବୁ କାମ ଆଗଲି ସାରିଦେମା, ତାରପରେ ଫେର୍ କଥା ହେମା। ଆମେ ଏଛିନି ଉଠୁଛୁ, ତ କମ୍ବଲ ଫମ୍ବଲ ସିଧି ନା, ସେଥିର୍ଲାଗି କମ୍ବଲ ଫମ୍ବଲ ଟିକେ ଚଉତି ଦେମା। ତାପରେ କଥା ହେମା। ଆମର୍ ନିନି ତ ବହୁତ ଉତ୍ପାତ ହଉଛେ, ସେ ଏଛିନିକା ଉଠୁଛେ, ସେଥିର୍ଲାଗି ମୋର୍ ପାସ୍ ଛାଡ଼ବାର୍ ନାଇଁ। ଆଉ ନିନି, ହାଏ କହିଦେ।
ହାଏ।
ଗୁଡ୍ ମର୍ଣ୍ଣିଂ କହିଦେ।
Good morning.
ଆପଣମାନେ ବି ତ ସକାଳୁ ଏନ୍ତା କାମ କରୁଥିବେ, ନାଇଁ ବୋଲେ ସବୁ ଘରେ ସକାଳୁ କାମ ଲାଗି ରହିଥିସି। ନାଇଁ କର, ନାଇଁ କର। ଏଛିନି ଶୋଇକରି ଉଠିଛୁ, ସେଥିର୍ଲାଗି ବହୁତ କାମ ଅଛେ। ତାର ବାପା ଡ୍ୟୁଟି ବି ଯିବାର ଅଛେ, ସେଥିର୍ଲାଗି ମତେ ରନ୍ଧା ବଢ଼ା ବି କରବାର ଅଛେ। ଚାଲୁନ୍, ଏଛିନି ଟିକେ ଝାଡ଼ୁ ପୋଛା ଟିକେ କରିଦେମା, ତାରପରେ ବାସନ ମାଜିଦେମା। ବାସନ ଟିକେ ମୁଇଁ ରାତି ନାଇଁ ମାଜିଥାଇ ତ ରଖିଦେଇଛେଁ, ଭଲ୍ ନାଇଁ ଲାଗୁଥାଇ, ନାଇଁହେଲେ ମୁଇଁ ରାତି ସବୁଦିନ ମାଜିଦେସି। ତ ଚାଲୁନ୍ ଫେର୍ ବାସନ ମାଜମା ପହିଲାରୁ, ତାରପରେ ଝାଡ଼ୁ ମାରମା। ଆମର୍ ନିନି ତାର ରାପି ହଉଛେ ନା? ରାପି ହଉଛେ। ମୁଇଁ ରାପି ଦେମି ବେଟା, ବ୍ରସ୍ କରି ସାରିଲେ ତୁଇ ରାପି ଦେମି, ଟିକା ଲଗେଇଦେମି। ଚାଲୁନ୍, ବାସନ ମାଜିଦେମା ଏଛିନିକା। ବାସନକେ ମାଜିଦେମା, ତାରପରେ ଆମେ ଝାଡ଼ୁ ମାରମା। ଆଉ ତାର ବାପା ଡ୍ୟୁଟି ଯିବାର ଅଛି, ସେଥିର୍ଲାଗି ମୁଇଁ ଗ୍ୟାସ୍ରେ ଭାତ ଗୁଟେ ଆଡ଼େ ଆଉ ଦାଇଲ ଗୁଟେ ବି ବସେଇ ଦେଇଛେଁ। କାହିଁ ବେଲେ ମତେ ଜଲ୍ଦି ସକାଲୁ କାମ କରବାର୍କେ ସବୁଦିନ ପଡ଼୍ସି। ତାର ବାପା ଟାଇମ୍ରେ ଡ୍ୟୁଟି ଯିବାର୍କେ ପଡ଼ବା ନା, ସେଥିର୍ଲାଗି ମୁଇଁ ଜଲ୍ଦି ସବୁ କାମ ସାରି ଦେସି। ତାପରେ ଝାଡ଼ୁ ମାରିଦେମା ବାସନ ମାଜି ସାରିଲା ପରେ। ବ୍ରସ୍ କରି ସାରିଲୁ ବେଟା? ଆମର ନିନି ବ୍ରସ୍ ବି କରି ସାରିଦେଲା। ତାରପରେ ଏଛିନି ମାମ ଖାଇବା ନା ବେଟା? ମାମ ଖାଇବୁ ମା? ହଁ। ଦାଇଲଟା ମୁଇଁ ପ୍ରେସରରେ ସିଝେଇ ଦେଇଥିଲି ଆଉ ସିଝିଲାନ କି ନାଇଁ ଦେଖମା। ସିଝିଗଲାନ, ଆମେ ଏଛିନି ଫ୍ରାଏ କର୍ମା। ଭାତ ବି ହେଇଗଲାନ। ମୁଇଁ ଆଲୁ ସବୁ ଭାଜମି। ଦାଇଲଟା ଫ୍ରାଏ କର୍ମା। ପାଇ ହେବୁ? ପାଇ ହେମି ବୋଲଛେ ଆମ ନିନି। ମୋର୍ ସୁନା ମା ନା ମାମା? ଆଉ ନିନିକେ ପାଇ କରି କରି ବି ମତେ ରାନ୍ଧବାର୍କେ ପଡ଼୍ସି। କାଁ କାଁ କରବେ, ବାହାର ଜାଗାରେ ରହୁଛୁଁ ତ କିଏ ନାଇଁନ, ସେଥିର୍ ଲାଗି ମତେ ଟିକେ ପାଇ କରି କରି ବି ରାନ୍ଧବାର୍କେ ପଡ଼୍ସି। କାଁ କରବେ।
ମୁଇଁ ଦେବି ମା।
ତୁଇ ଦେବୁ? ରାନ୍ଧଲା ବେଲେ ସବୁଦିନ ଆମ ନିନି ମୁଇଁ ଦେମି ବୋଲବା। ହଁ, ଦେଇଦେ। ସବୁଦିନ ମୁଇଁ ଦେମି, ମୁଇଁ ଦେମି ବୋଲବା, ସବୁଦିନ ଦେସି ବି। ତାପରେ ଦେଇଦେଲେ ନା ନିନି।
ବଡ଼ ହେଲା ରାନ୍ଧବୁ ମାମା, ହେ କି ନି? ମିର୍ଚା ଫେର୍ ରାନ୍ଧସନ୍। ମିର୍ଚା ଦେସନ୍। ଦେସନ୍। ଏନ ବସିଥା ବେଟା, ଗରମ ଜିନିଷ ଛୁଇଁବୁ ନାଇଁ ମାମା। ପାଇ ହେବୁ। ହେବୁ। ତୁ ମାମ ଖାଇବୁ କାଁ ବେଟା? ପାନି ଦେଖବୁ, ପିଇବୁ କେଁ? ଦେଖବୁ। ଦେଖିପାରୁଥିବେ, ଦାଇଲଟା ମୁଇଁ ଫ୍ରାଏ କରି ସାରିଦେଲିନ। ଆଉ ଏଇଟା ଫୁଟିଗଲେ ଆମେ ଅଲଗାମା। ଆଲୁ ସିମ୍ କାଟୁଥିମା। ଜଲ୍ଦି କାମଟା କରବାର୍ ଅଛେ ନା, ସେଥିର୍ ଲାଗି ଏଇଟା ଫୁଟୁଥାଉ, ଆମେ ଆଲୁ ସିମ୍ କାଟମା। ସିମ୍କେ ଆମେ କାଟିଦେମା। ଡ୍ୟୁଟି ଯିବାର ଅଛେ ତାପରେ, ହେଥିର୍ ଲାଗି ମୁଇଁ ଗଧା ବୁଡ଼ା ନୁହେଁ କରେ। ଆମେ ତାକୁ ଜଲ୍ଦି ରାନ୍ଧି କରି ଦେଲେ ଯାକର୍। ଫେର୍ ସକାଲର୍ କାମ୍ ତ ଜାନୁଥିବେ, ସମସ୍ତଙ୍କର୍ ଘରେ ସକାଲୁ ବହୁତ କାମ୍ ଥିସି, ଆପଣମାନେ ବି ଜାନୁଥିବେ। ଆଉ ସେଥିରୁ ଭିତରେ ବି ମତେ ତାହାକୁ ରାନ୍ଧିକରି ଦେବାର୍କେ ପଡ଼ବା, ଝାଡ଼ୁ ମାରବ, ବାସନ ମାଜବ ଯଦି ରାତି ନାଇଁ ମାଜିଥିଲେ, ଫେର୍ ସବୁ କାମ୍ ସାରଲେ ଫେର୍ ତା ରନ୍ଧା ବଢ଼ା କରିକି ଦେବାର୍କେ ପଡ଼୍ସି। ସେଥିର୍ଲାଗି ମୁଇଁ ରାନ୍ଧି ବାଢ଼ି କରି ତାହାକୁ ପଠେଇଦେଲେ ଏଥର ମୁଇଁ ଗଧା ବୁଡ଼ା କର୍ସି। ସକାଲୁ ନିନିକେ ଖୁଅ, ବ୍ରସ୍ କର, ବହୁତ କାମ ହେଇଯାଏସି। ତାପରେ ମୁଇଁ ଏଇଟା ରାନ୍ଧି ରୁନ୍ଧା ସାରିଲେ ସେ ଡ୍ୟୁଟି ପଲାଲେ ମୁଇଁ ଗାଧମି। ସମସ୍ତଙ୍କର୍ ଘରେ ସକାଲୁ ବହୁତ କାମ, ଖାଲି ଆମର୍ ଘରେ ବୋଲି ନାଇଁ। ମୋର୍ ଆଲୁ ସେମି ଭଜା ବି ହେଇଗଲାନ। ଦେଖିପାରୁଥିବେ, ମୋର୍ ଆଲୁ ସେମି ଭଜା ବି ହେଇଗଲାନ। ତ ଆମର୍ ସବୁ ରେଡ଼ି ହେଇଗଲାନ। ମୁଇଁ ତାକୁ ଭାତ ଦେଇଦେସି, ତାରପରେ ସେ ଡ୍ୟୁଟି ଯିବେ ତ, ସେଥିର୍ଲାଗି ମୁଇଁ ଭାତ ଦେଇଦେସି, ତାରପରେ କଥା ହେମା। ମୁଇଁ ଆଲୁ ସିମ୍ ଭଜାର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି, ଦେଖି ପକାବେ। ବାପା ଡ୍ୟୁଟି ବାହାରି ପଡ଼ଲେନ, ଦେଖିପାରୁଥିବେ, ଆଉ ଯାଉଛନ୍। ସ୍ନେହା, ବାପାକେ ବାଏ କରିଦେ। ତାର୍ ବାପା ଡ୍ୟୁଟି ପଲେଇ ଗଲେନ, ଆଉ ଏଛିନିକା 9 ବଜିଛେ। ତ ମୁଇଁ ଏଛିନିକା ଟିକେ ସ୍ନେହାକେ ତେଲ୍ ତୁଲି ଲଗେଇ କରି ଟିକେ ରାପି ରୁପା ଦେମି। ତାରପରେ ମୁଇଁ ଆମର୍ ଲାଗି ସୁଜି ଉପମା ବନାମି ନା ବେଟା? ଆମେ ତାର୍ ବାପା ଯାଇ ସାରିଲା ପରେ ଆମେ ଜାଣା ନାସ୍ତା ବନାବାର୍ କଥା ବନାସୁଁ ଆଉ ଦୁଇ ଲୋକ ଖାଏସୁଁ ନା ବେଟା? ତ ସ୍ନେହାକେ ଟିକେ ତେଲ୍ ଲଗେଇଦେମି, ତାରପରେ ମୁଇଁ ଫେର୍ ସୁଜି ଉପମା ବନାମି, ଗାଧମି ନା ମାମା?
ମା।
କହଟା କହ ମା।
ସ୍ନେହା ଫେର୍ ଟିକେ ମୁଇଁ ଗାଧି ଗୁଧା ସାରିଲେ ସ୍ନେହାକେ ବି ଟିକେ ପାଠ ପଢ଼ାମି ନା ମାମା। ଏଟା ପହଲା ପହଲା ଲେଖି ଶିଖୁଛେ, ଏଟା ଖଡ଼ି ଛୁଇଁଛେ ତ ଲେଖି ଶିଖବା ଟିକେ ନା ମାମା। ଆମର ନିନି ସିଲଟ ଧରିକରି, ଚକ୍ ଧରିକରି ନା ନିନି। ମୁଇଁ ଗାଧି ସାରିଲେ, ମାମ ଖାଇ ସାରିଲେ ଫେର୍ ଆମ ନିନିକେ ଟିକେ ଶିଖାମି ନା ମାମା।
ଦାନା ନାନା ଦାନା।
ରଖିଦେମି। ଆଉ ନିନି ଟିକେ ଖେଲୁଥିବା, ମୁଇଁ ଗାଧି ପକାମି ନା ବେଟା। ବାହାରେ ଟିକେ ଖେଲୁଥିବୁ, ମୁଇଁ ଗାଧି ପକାମି। ତାରପରେ ମୁଇଁ ଡାକଲେ ଆଇବୁ ମାମ ଖାଇବାର୍ ଲାଗି। ତାରପରେ ପାଠ ପଢ଼ମା ମାମ ଖାଇସାରିଲେ।
ହଁ, ଚମନି ଯିବି ବାସ୍ ମୁଇଁ।
ହଁ, ରହ, ଭଲସେ ରାପି ହେଇଯାଉ ଯିବୁ। ଚାମଚ ଧରିକରି ପଳାମି ବୋଲଛେ ଆମର ନିନି ନା ନିନି। ତାର ଖେଲନାର ଚାମଚ ଦେଖେଇଦେ ତ ବେଟା, ସମସ୍ତଙ୍କୁ ଦେଖେଇଦେ, ହାତେ ଦେଖେଇଦେ। ହଁ, ଆଉ କାଣା ରଖିଛୁ ବେଟା ତୁଇ? କପ୍ ରଖିଛେ ଆମର ନିନି। କପ୍ରେ ଚାହା ଦେବା ନା ନିନି? ହେଁ, କପ୍ରେ ଚାହା ପିଇବ କାଁ କହିଦେ ତ। ହଁ, ସବକୁ ଦବୁ ଚାହା? ହଁ, ସମସ୍ତଙ୍କୁ ଚାହା ଦବୁ ବେଟା? ହଁ, ଆମ ନିନି ଚାହା ଦେବା ନା ନିନି, ପିଇବ ସଭେ। ଆଉ କାଣା କାଣା ରଖିଛୁ ମାମା, ଦେଖେଇଦେ ତ।
ଦୁଇଟା ରଖିଛି। ପିପି।
ପିପି ରଖିଛୁ? ନାଇଁ ବାଜବାର ନା?
ଏଇଟା କୁଏ ବାଜି।
ବାହାରସି। ତୋର ଖେଲନା ଧରିକରି ଯା। ଟିକା ଭଲ ହେଇଛେ ବେଟା, ଟିକା ମାଖବାର କେ ନାଇଁ ପଡ଼େ। ଭେସଲିନ୍ ଟିକେ ଲଗେଇଦମା।
ମାମା, ପାନ ଦେଓ ଫିଲ୍ମି। ପାନ ଦେଓ।
ପାନି ନାଇଁ ଖେଲନ୍ ବେଟା।
ପିଜନ୍।
ମିଛା ପାନି ଖେଲସନ୍, ସତେ ପାନି ନାଇଁ ଖେଲନ୍, ଥଣ୍ଡା ହେଇଯାଏସି ନା ମାମା।
ମିଛ ପାଇ।
ଥଣ୍ଡା ହେଲେ ନାକୁ ଚିଚି ବାହାରସି ନା ମାମା।
ହେ ମା।
ତ ମୁଇଁ ଗାଧି ପକାସି ଆଉ ଫେର୍ ଆପଣମାନଙ୍କ ସାଙ୍ଗେ ଫେର୍ କଥା ଲାଗମି। ଆଉ ଫେର୍ ସୁଜି ଉପମା ବନାମା ଆଉ ଖାଏମା। ସବୁ ମୁଇଁ ଗାଧି ସାରିଦେଲି ନ, ଆଉ ଏଛିନି ବାହାରକେ ଆସିଛେଁ କପଡ଼ା ଶୁଖେଇ। ରଖିଦେ ବାବୁଟା, ବାବୁଟା ରଖିଦେ, ବାବୁଟା ରଖିଦେ ମାମା। କପଡ଼ା ଶୁଖେଇ ସାରିଦେଲି ଆଉ ଏଛିନିକା ପୂଜା କର୍ମା। ପୂଜା କରି ସାରିଲେ ଟିଫିନ୍ ପତ୍ର ଖାଏମା।
ପୂଜା କରି ବି ସାରିଦେଲି। ଚାଲୁନ୍ ନାସ୍ତା ବନାମା ଆଉ ଖାଇମା। ମୁଇଁ ଆପଣମାନଙ୍କ ସାଙ୍ଗେ ସୁଜି ଉପମା ବି ସେୟାର କରିଛେଁ, କେନ୍ତା ବନାସନ୍ କାଣା ଯେ। ସୁଜି ଉପମା ଆମର୍ ରେଡ଼ି ହେଇଗଲା, ଦେଖିପାରୁଥିବେ। ଏଛନିକା ଆମେ ଖାଏମା ନେଇକରି। ତ ଆମେ ଏଛନିକା ନାସ୍ତା କରମୁ ନା ନିନି? ଖା ମାମ୍ ଖା। ମାମ୍ ଖା ବେଟା। ହାଁ? ଟିକେ ଟିକେ ଗରମଟା ଖାଏସନ୍। ଟିକେ ଗରମ ଅଛି, ଆମର ନିନି ଫୁକି ଦିଅ, ଖାଇମି କହୁଛେ। ସକାଲର୍ କାମ ତ ମୋର୍ ଏତ୍କି ହେଲା। ଫେର୍ ସନ୍ଧ୍ୟା ବେଲେ ମୁଇଁ କାଁ କାଁ କାମ କରସିଁ ଯେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଆଜିର ଭିଡ଼ିଓ ମୋର୍ ଏତ୍କି ଥିଲା। ରଖୁଛେଁ, ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।